ଦେଖନ୍ତୁ, ହୋଟେଲ ଭିତରେ ଜଣେ ମହିଳାଙ୍କ ହାଇଡ୍ରାମା ଦେଖିବାକୁ ମିଳିଥିଲା ଗତକାଲି ରାତିରେ, ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଜଣେ ଯୁବତୀ କାମ କରୁଥିଲେ। ତେଣୁ କାମ କରିବାକୁ ନେଇ ଯେତେବେଳେ ଯୁବତୀଙ୍କୁ ବାହାର କରାଯାଇଛି ଚାକିରିରୁ, ଯେତେବେଳେ ସୋକଜ ମଗାଯାଇଥିଲା ଏବଂ ଯୁବତୀଙ୍କୁ ଚାକିରିରୁ କଢ଼ାଯାଇଥିଲା ଏବଂ ଏହାର ପ୍ରତିବାଦରେ ଯୁବତୀ ଜଣକ ଗତକାଲି ହୋଟେଲ ଭିତରେ ପଶି ସିଧାସଳଖ ଦେଖୁଥିବେ କେଉଁଭଳି ଭାବେ ଭଙ୍ଗାରୁଜା କରୁଛନ୍ତି। ତେଣୁ ଚାକିରିରେ ରଖିବା, ଚାକିରି ବାହାର କରିବା ଏ ଗୋଟେ ନିୟମିତ ପ୍ରୋସେସ୍। କିଏ କାମ କରିବେ, କିଏ କାମ ନ କରିବେ, ବେସରକାରୀ ଅନୁଷ୍ଠାନରେ ଏହା ଏକ ଦୈନନ୍ଦିନ ଘଟଣା। ତେବେ ୟାକୁ ନେଇ ପ୍ରତିହିଂସା ପରାୟଣ ହୋଇ ଯୁବତୀ ଜଣକ ସିଧାସଳଖ ଭାବେ ହୋଟେଲ ଭିତରେ ପଶିଥିଲେ। କାହିଁକି ମାଲିକ ନଥିବା ସମୟରେ କାହିଁକି ମୋତେ ଟର୍ମିନେଟ୍ କରାଗଲା, ଏଭଳି ପ୍ରଶ୍ନ ପଚାରିଥିଲେ ଏବଂ ଏଭଳି ପ୍ରଶ୍ନ ପଚାରିବା ସହିତ ହୋଟେଲ ଭିତରେ ସିଧାସଳଖ ଭାବେ ଭଙ୍ଗାରୁଜା କରିଥିଲେ। ଇଏ ହେଉଛି ସେହି ଚିତ୍ର। ସେହି ଚିତ୍ର ଦେଖାଇବାକୁ ଚାହିଁବି ଯେ ସେହି ଚିତ୍ର ଦେଖୁଛନ୍ତି ଯୁବତୀ ଜଣକ କିଭଳି ଭାବେ ହୋଟେଲ ଭିତରେ ବସି ଚେୟାର ଫୋପଡ଼ା ଫୋପଡ଼ି କରୁଛନ୍ତି, ଯେଉଁ କାଚ ଡୋର୍ ରହିଛି ଡୋର୍କୁ ଭଙ୍ଗାରୁଜା କରୁଛନ୍ତି। ତେଣୁ କାରଣ ହେଉଛି ଚାକିରିରୁ କାହିଁକି ଟର୍ମିନେଟ୍ କରାଗଲା। ତେବେ ଏ ଦିଗରେ ଦୁଇ ପକ୍ଷ ମଧ୍ୟରୁ କୌଣସି ପ୍ରତିକ୍ରିୟା ନ ମିଳିଥିଲେ ସୁଦ୍ଧା, ନା ହୋଟେଲ କର୍ତ୍ତୃପକ୍ଷ ନା ଯୁବତୀ କୌଣସି ପ୍ରତିକ୍ରିୟା ନ ମିଳିଥିଲେ ସୁଦ୍ଧା, ଇଏ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଘଟଣା। ତେବେ ସାଧାରଣ କଥା ଯଦି କହିବା, ଯେତେବେଳେ ହୋଟେଲରେ କାର୍ଯ୍ୟ କରୁଛନ୍ତି ଯୁବତୀ, ଯୁବତୀଙ୍କୁ ଟର୍ମିନେଟ୍ କରାଯାଉଛି, ଯୁବତୀଙ୍କ ଅଭିଯୋଗ ହେଉଛି ମାଲିକ ନଥିବା ସମୟରେ କାହିଁକି ମୋତେ ଟର୍ମିନେଟ୍ କରାଗଲା ଏବଂ ୟାକୁ ପକ୍ଷ ରଖି, ଏଇ କଥାକୁ ରଖି ସିଧାସଳଖ ଭାବେ ହୋଟେଲ ଭିତରେ ଏଭଳି ଭଙ୍ଗାରୁଜା କରିବା, ରାତିରେ ଏତେ ହାଇଡ୍ରାମା କରୁଥିବା ଚିତ୍ର ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା କହିପାରିବା। ଭୁବନେଶ୍ୱରରୁ କ୍ୟାମରାମ୍ୟାନ୍ ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲସ।